ଯେତେବେଳେ ମଙ୍ଗ ଧରିଛନ୍ତି, ସେତେବେଳେ ସବୁ ସମ୍ଭବ ହୋଇଛି। ଛାତ୍ର ସଂସଦ ସଭାପତିରୁ ରାଜ୍ୟ ବିଜେପିର ମୁଖିଆ ଯାଏଁ। 1999 ମସିହାରୁ 2025, ଚାରି ଥର ହୋଇଛନ୍ତି ସଭାପତି। ଏଥର ବି ଏକମାତ୍ର ପ୍ରାର୍ଥୀ ମନମୋହନ ସାମଲ ନାମାଙ୍କନ ଭରିଲେ ଆଉ ସବୁ ଅପେକ୍ଷାର ଅନ୍ତ ଘଟାଇଲେ। ଯେବେ ଯେବେ ସେ ଦଳର ଦାୟିତ୍ୱ ନେଇଛନ୍ତି, ସେବେ ରାଜ୍ୟ ବିଜେପି ଚାଖିଛି କ୍ଷମତାର ସ୍ୱାଦ। ଅସମ୍ଭବ ବି ସମ୍ଭବ ହୋଇଛି। ତେଣୁ ଆଉ ଦ୍ୱନ୍ଦ୍ୱ ନାହିଁ, ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ମନମୋହନ ସାଜିବେ ରାଜ୍ୟ ବିଜେପିର ମଙ୍ଗୁଆଳ। ପ୍ରଥମ ପାଳିରେ 1999ରୁ 2000 ମସିହା ଯାଏଁ ରାଜ୍ୟ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ ଶ୍ରୀ ମନମୋହନ ସାମଲ। ଏହାପରେ ଲଗାତାର ଦ୍ୱିତୀୟ ଥର ପାଇଁ 2000ରୁ 2004 ଯାଏଁ ସେ ଚେୟାରରେ ସେ ହିଁ ବସି ରହିଥିଲେ। ଏହି ସମୟରେ ବିଜେପି ପ୍ରଥମ ଥର ପାଇଁ ବିଜେଡି ସହ ମିଶି ରାଜ୍ୟରେ ମେଣ୍ଟ ସରକାର ଗଠନ କରିଥିଲା। ଆଉ ସବୁ ଅସମ୍ଭବ ସେତେବେଳେ ବିଜେପି କର୍ମୀଙ୍କୁ ସମ୍ଭବ ଲାଗୁଥିଲା, ଯେତେବେଳେ 2023 ମାର୍ଚ୍ଚରେ ମନମୋହନଙ୍କୁ ପୁଣି ସଭାପତି ଭାବେ ବାଛିଥିଲା ଦଳ। ଅଢ଼େଇ ଦଶନ୍ଧିରେ ପ୍ରଥମ ଥର ପାଇଁ ବିଜେଡିକୁ କ୍ଷମତାରୁ ବିଦା କରି ବିଜେପି ଏକାକୀ ଗଢ଼ିଥିଲା ସରକାର।